ଏଇଟାରେ 10 ମିନିଟ୍ରେ ବସ୍ ପଡ଼ିଯିବ। ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ଟାଇପ୍ର ବସ୍ ଅଛି, ଯେଉଁ ସିଟ୍ ପଡ଼ିଛି, ଯେଉଁ ସ୍କ୍ରିନ୍ ଲାଗିଛି ଏବଂ ଯେଉଁ ଇଲେକ୍ଟ୍ରୋନିକ୍ ସିଷ୍ଟମ୍ ଅଛି, ତା ଭିତରେ ଯେଉଁ ଲକ୍ଜୁରୀ ଜିନିଷ ରଖୁଛି, ସାଙ୍ଗେ ସାଙ୍ଗେ ଜଳିଯିବ। ଆମେ ବି ଡରୁଛୁ। ଆପଣ ଏୟାରଲାଇନ୍ସ ଯେମିତି ଗୋଟେ ହେଲା, ତାପରେ ଦେଖିବେ ସବୁ ଯାକ ଏୟାରଲାଇନ୍ସ ଗୁଡ଼ା ଟ୍ରବୁଲ୍ ଆରମ୍ଭ ହେଲା। ସେଇ ବସ୍ର ଯେଉଁ ଦୁଇଟା ହେଲା, ଆମେ ବି ଡରୁଛୁ ଆଉ କେଉଁଠି କ୍ୟାଲସର ନ ହୋଇପାରେ। ସେଥିପାଇଁ ତାକୁ ଯେତେ ଚେଷ୍ଟା କରିବୁ ଦୂର କରିବା ପାଇଁ, ଯେମିତି ଯାତ୍ରୀଙ୍କ ସୁରକ୍ଷିତ ହେଇ ରାତି ଗାଡ଼ି ଚାଲିବ। ମଦଟାକୁ ଆଗେ ବନ୍ଦ କରାନ୍ତୁ ଯେ ବସ୍, ସେଇଟା ହେଉଛି ଦୁର୍ଘଟଣା ମୁଖ୍ୟ। ଖାଲି ବସ୍ ନୁହେଁ, ବସ୍, ଟ୍ରକ୍, ସ୍କୁଟର, କାର୍ ସମସ୍ତେ ମଦ ପିଉଛନ୍ତି। ସେଇଟାକୁ ବନ୍ଦ କରାଯାଉ, ଦୁର୍ଘଟଣା ସମ୍ପୂର୍ଣ୍ଣ ଚାଲିଯିବ, ଦୁର୍ଘଟଣା ହେବ ନାହିଁ। ବର୍ତ୍ତମାନ ଯେତେ ଗାଡ଼ି ଏସି ଗାଡ଼ି ରାତିରେ ଚାଲୁଛି, ସବୁ ବସ୍ରେ ଅଛି। କିନ୍ତୁ ଗୋଟିଏ କଥା ଆପଣ ଯେଉଁ କହିଲେ, ତାକୁ ୟୁଜ୍ କରିବା ଭିତରେ କେତେ ଡ୍ରାଇଭର ଜାଣିଛନ୍ତି, କେତେକ ହେଲ୍ପର ଜାଣିନଥିବେ, ଏଇଟା ସତ୍ୟ। ସେଇଟାକୁ ଆମେ ଚେଷ୍ଟା କରିବୁ ଯେ ସେମିତି ତାକୁ ୟୁଜ୍ କରିବେ, ଯେମିତିକି ଲୋକମାନଙ୍କୁ ନିରାପତ୍ତା ପାଇଁ ସେଇଟା ରହିବ। ଦ୍ୱିତୀୟ କଥା ହେଲା, ଯେଉଁ ମୁଁ କହିଲି ଟେକ୍ନୋଲୋଜି ଡେଭଲପ୍ ହେଇଛି, ନ୍ୟାଚୁରାଲି ଡ୍ରାଇଭରମାନେ ମଧ୍ୟ ପୁରୁଣା କାଳିଆ ଡ୍ରାଇଭର ଅଛନ୍ତି, ଶିଖିନାହାନ୍ତି। ସିଏ ମଧ୍ୟ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଲା ପରେ ସେମାନେ ଧୀରେ ଧୀରେ ଶିଖୁଛନ୍ତି। ଓଡ଼ିଶାରେ ତ ଏଭଳି କେବେ ଦୁର୍ଯୋଗ ଘଟିନି। ଯେତେବେଳେ ଗୋଟେ ଦୁର୍ଯୋଗ ଘଟିଲାଣି, ଆମେ ମଧ୍ୟ ଡ୍ରାଇଭରମାନଙ୍କୁ ଆୱାରନେସ୍ କରିବୁ, ସେ କଣ୍ଡକ୍ଟର ହେଲ୍ପରମାନଙ୍କୁ ଆୱାରନେସ୍ କରିବୁ। ଇମର୍ଜେନ୍ସି ଡୋର୍ ସମସ୍ତଙ୍କର ଅଛି। ଯଦି ଯାହା କହୁଛନ୍ତି, ଯେତେବେଳେ କେତେବେଳେ ଜାଣିନଥିବେ, ସ୍କ୍ରିନ୍ ଟଙ୍ଗା ହେଇଯାଇଥିବ, ସେଇଟା ଗୋଟେ ହେଉଛି ପ୍ରୋବ୍ଲେମ୍ ହେଉଛି। ଆମେ ତାକୁ ଦୂର କରିବୁ, କାରଣ ଯାତ୍ରୀଙ୍କ ସୁରକ୍ଷା ପାଇଁ ସେଇଟା ଦରକାର। ଏବଂ ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ଗାଡ଼ି ଛାଡ଼ିବା ପୂର୍ବରୁ କହିବାକୁ, ଇମର୍ଜେନ୍ସି ଡୋର୍ ଏଇଠି ଅଛି, ଯାତ୍ରୀମାନେ ଏଇପଟେ ଓହ୍ଲେଇବେ ଏବଂ ଏଇଆ ଏଇଆ କରିବେ। ଆମେ ଏ ସିଷ୍ଟମ୍ କରିବୁ, ଲୋକମାନଙ୍କ ପାଇଁ ନିଶ୍ଚୟ କରିବୁ, କାହିଁକିନା ଆମେ ଚାହୁଁଛୁ ଲୋକ ହେଉଛନ୍ତି ଆମର ଭଗବାନ, ତାଙ୍କର କେମିତି କିଛି ନ ହେଉ, ଏଇଟା ବଡ଼ କଥା। ଯେମିତି ସେଠିକି ଦୁର୍ଘଟଣା ଘଟିଲା, ସେଥିରେ ଆମେମାନେ ଥରିଛୁ। କିନ୍ତୁ ଆପଣ ମନେ ରଖିବେ, ଯେତେବେଳେ ଗୋଟେ ଦୁର୍ଘଟଣା ଘଟେ, ରେଲୱେର ଗୋଟେ ଦୁର୍ଘଟଣା ହେଲା, ତାପରେ 12ଟା ଦୁର୍ଘଟଣା ହେଲା, ଆମେ ବି ଡରୁଛୁ। ଆପଣ ଏୟାରଲାଇନ୍ସ ଯେମିତି ଗୋଟେ ହେଲା, ତାପରେ ଦେଖିବେ ସବୁ ଯାକ ଏୟାରଲାଇନ୍ସ ଗୁଡ଼ା ଟ୍ରବୁଲ୍ ଆରମ୍ଭ ହେଲା। ସେଇ ବସ୍ର ଯେଉଁ ଦୁଇଟା ହେଲା, ଆମେ ବି ଡରୁଛୁ ଆଉ କେଉଁଠି କ୍ୟାଲସର ନ ହୋଇପାରେ। ସେଥିପାଇଁ ତାକୁ ଯେତେ ଚେଷ୍ଟା କରିବୁ ଦୂର କରିବା ପାଇଁ, ଯେମିତି ଯାତ୍ରୀଙ୍କ ସୁରକ୍ଷିତ ହେଇ ରାତି ଗାଡ଼ି ଚାଲିବ। କାହିଁକିନା ଆମର ଓଡ଼ିଶାରେ ଯେତେ ନାଇଟ୍ ଗାଡ଼ି ଚାଲୁଛି, ସବୁ ଟିପଟପ୍ କଣ୍ଡିସନ୍ ଚାଲୁଛି। ଆପଣ ଯଦି ବରମୁଣ୍ଡା ବସଷ୍ଟାଣ୍ଡ ଚାଲନ୍ତୁ, କଟକ ବସଷ୍ଟାଣ୍ଡ ଯାଆନ୍ତୁ, ତା'ର ଡେଭଲପ୍ ଏତେ ହେଇଛି ବସ୍ର ଯେ ସବୁ ପ୍ରକାର ଗାଡ଼ି ଏଠି ଚାଲୁଛି ଏବଂ ଟପ୍ ଟପ୍ ଗାଡ଼ି ଚାଲୁଛି। ବର୍ତ୍ତମାନ ଲୋକ ହାଇଦ୍ରାବାଦ, କଲିକତା, ସବୁ ବାହାରକୁ ମଧ୍ୟ ଯାଉଛନ୍ତି। ତ ଲୋକଙ୍କର ଚଏସ୍ ବି ବଦଳି ଯାଇଛି ଯେ ଆମେ ବସ୍ରେ ଯିବୁ ବୋଲି। ତ ଆମର ବି ଓନରମାନଙ୍କ ଭିତରେ ସେଭଳି କମ୍ପିଟିସନ୍ ହେଇଛି ଯେ କେମିତି ଯାତ୍ରୀଙ୍କ ସୁରକ୍ଷା ପାଇଁ ଭଲ ଭଲ ବସ୍ ଚାଲୁ ଏବଂ ଲୋକ ଯିବା ଆସିବା କରନ୍ତୁ। ଆରମ୍ଭ କରିବୁ, ଏ ଶନିବାରଟା ଆରମ୍ଭ ହେଉଛି, ସେ ଶନିବାରଠୁ ଆରମ୍ଭ ହେବ। ଯେଉଁ ଶନିବାରଠୁ ଆରମ୍ଭ ହେବ, ବସଷ୍ଟାଣ୍ଡ ମାନଙ୍କରେ ସାରା ଓଡ଼ିଶାରେ ତ ହେବ ନା, ସେ ବସଷ୍ଟାଣ୍ଡ ମାନଙ୍କରେ ତାଙ୍କ ଫାୟାର ଅଫିସର ଆସିବେ, ଆମ ସଂଘର କର୍ମକର୍ତ୍ତାମାନେ ରହିବେ, ସବୁ ଆଞ୍ଚଳିକ ସଂଘର ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ରହିବେ, ସେମାନେ ମଧ୍ୟ କହିବେ। ତାପରେ ଆମେ ଚେଷ୍ଟା କରିବୁ କେମିତି ତାଙ୍କୁ ଲୋକଙ୍କୁ ବୁଝା ହେବ ଯେ ଏଇଭଳି ଗଲେ ସେ ହେଲ୍ପର ମାନେ କହିବେ, ଏଇଟା ହେଉଛି କବାଟ, ଏଇଟା ହେଉଛି ଇମର୍ଜେନ୍ସି, ଏଇଟା ହେଉଛି ଚୁତା, ଚୁତା ଧରିଲେ ବାଡ଼େଇ ଦେବ, ହାତୁଡ଼ି ଯେଉଁଟା ଆମେ କହୁଛୁ। ନ୍ୟାଚୁରାଲି ଏଇଟା ଆମେ ଆୱାରନେସ୍ କରେଇବୁ। ତ ଆମେ ବି କେତେ ଗୁଡ଼ିଏ ଜିନିଷ ଆଜି ଶିଖିଲୁ ଯେ ଆମେ ବି ଜାଣିନଥିଲୁ ଏମିତି କଥା। ବହୁତ ଜିନିଷ ବି ମଧ୍ୟ ଡିଜି ସାର୍ ଯେଉଁଟା କଲା ପରେ, ଆମେ ବି ମଧ୍ୟ କମିଶନର କଲା ପରେ ଆମେ ମଧ୍ୟ ଶିଖିଲୁ। ଆମେ ଚାହୁଁଛୁ ଧୀରେ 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 ଡେଭଲପ୍ ହେଉ, ଯାତ୍ରୀ ଗାଡ଼ି ଯାଆନ୍ତୁ, କୌଣସି ପ୍ରକାର ସୁରକ୍ଷା ନ ହେଉ। କିନ୍ତୁ ଗୋଟିଏ କଥା ଆପଣଙ୍କୁ ଅନୁରୋଧ କରିବି, ଯେତେବେଳେ ମୁଁ ସବୁ ଜାଗାରେ କହେ, ମଦଟାକୁ ଆଗେ ବନ୍ଦ କରାନ୍ତୁ ଯେ ବସ୍, ସେଇଟା ହେଉଛି ଦୁର୍ଘଟଣା ମୁଖ୍ୟ। ଖାଲି ବସ୍ ନୁହେଁ, ବସ୍, ଟ୍ରକ୍, ସ୍କୁଟର, କାର୍ ସମସ୍ତେ ମଦ ପିଉଛନ୍ତି। ସେଇଟାକୁ ବନ୍ଦ କରାଯାଉ, ଦୁର୍ଘଟଣା ସମ୍ପୂର୍ଣ୍ଣ ଚାଲିଯିବ, ଦୁର୍ଘଟଣା ହେବ ନାହିଁ। ଯେ ସେନ୍ସରଟାକୁ ଉଠେଇକି ଡୋରଟା ମାନୁଆଲ୍ କରାଯାଉ, କାହିଁକିନା ମାନୁଆଲ୍ ଏକଦମ ଦରକାର, ଯାହାଫଳରେ କିଛି ଅସୁବିଧା ହେଲେ କବାଟଟା ଫିଟେଇ ପାରିବୁ, ସେନ୍ସରଟା ଖୋଲି ହେବନି। ଆପଣ ଯେଉଁ କହୁଛନ୍ତି ରାତି 3ଟା ବେଳେ ଜଣେ ଶୋଇଛି, ସେ ଚୁତାଟା କେଉଁଠି କାଢ଼ିବ, କେତେବେଳେ ବାଡ଼େଇବ, ଦେଖିଲା ଗୋଡ଼ ପାଖରେ ନିଆଁ ଆସି ପହଞ୍ଚିଗଲାଣି। ତ ନ୍ୟାଚୁରାଲି ସେଇଟା ପ୍ରାକ୍ଟିକାଲି ହୁଅନ୍ତୁ। ଦିନବେଳା ହେଲା ଲୋକ, ମୁଁ କହିଲି ଦିନବେଳା ଗୋଟେ ଲାଗିଗଲା ବସ୍ରେ, ଇମିଡ଼ିଏଟଲି ତାକୁ ଲିଭେଇ ପାରିଲେ। ବ୍ୟାଟେରୀ କେନ୍ଦ୍ର ଦରକାର।
ଆସିବା ଦରକାର କେନ୍ଦ୍ର ସରକାର।
ଏବଂ ସେ ଯେଉଁ ଡୋର୍ ଗୁଡ଼ା ଯେଉଁଗୁଡ଼ା ସବୁ ହେଇଛି ସେନ୍ସର, ତାକୁ ଉଠେଇକି ମାନୁଆଲ୍ କରିଦିଆଯାଉ। ଆପଣ ଦେଖିବେ, ଗୋଟେ ନରସିଂହପୁର ପାଖରେ ଆମର ଏମିତି ଗୋଟେ ମୋଟରସାଇକେଲ ଭିତରେ ପଶିଗଲା, ତାର ଦୁଇଟା ଡୋର୍ ଥିଲା, ଇମିଡ଼ିଏଟ୍ ଖୋଲି ଦେଇ ସେ ବାହାରିଗଲେ। ତ ନ୍ୟାଚୁରାଲି ଲୋକଙ୍କ ସେଫ୍ଟି ପାଇଁ ଏଇଟା ଦରକାର। ଆଗେ ଯେଉଁଟା ଥିଲା ସିଷ୍ଟମ୍ କହୁଥିଲେ, ଅଶୋକ ଲେଲାଣ୍ଡର ଭାଇକିଂ ଥିଲା, ଅନ୍ୟାନ୍ୟ ଗାଡ଼ି ଥିଲା, ସେଥିରେ ସବୁ ଦୁଇଟା ଡୋର୍ ରହୁଥିଲା, ଲୋକ ଓହ୍ଲେଇ ପଡ଼ୁଥିଲେ, ତୁରନ୍ତ ଓହ୍ଲେଇ ପଡ଼ୁଥିଲେ। ଏବେ ଯେଉଁ ଗୋଟେ ଡୋର୍ ରହୁଛି, ଆଗରେ ନହେଲେ ଆଇଦର ସେଇଠୁ ପଛରୁ ଯେଉଁ ସେ ଆଗକୁ ଆସିବାକୁ କଷ୍ଟ ହେଉଛି। ତ କେତେ ଗୁଡ଼ା ସିଷ୍ଟମ୍ ଯାହା ଆଜି ପ୍ରପୋଜାଲ୍ ଦିଆଗଲା, ଆମେ ମଧ୍ୟ ଏଥିରେ ଏଗ୍ରି, ସିଷ୍ଟମ୍ ଚେଞ୍ଜ ହେବା ଦରକାର। ନା, ଏଇଟାରେ 10 ମିନିଟ୍ରେ ବସ୍ ପଡ଼ିଯିବ। ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ଟାଇପ୍ର ବସ୍ ଅଛି, ଯେଉଁ ସିଟ୍ ପଡ଼ିଛି, ଯେଉଁ ସ୍କ୍ରିନ୍ ଲାଗିଛି ଏବଂ ଯେଉଁ ଇଲେକ୍ଟ୍ରୋନିକ୍ ସିଷ୍ଟମ୍ ଅଛି, ତା ଭିତରେ ଯେଉଁ ଲକ୍ଜୁରୀ ଜିନିଷ ରଖୁଛି, ସାଙ୍ଗେ ସାଙ୍ଗେ ଜଳିଯିବ। ବସ୍କୁ ଯଦି ପ୍ରିଭେଣ୍ଟ ନ କରାଯିବ, ଆଗ ବସ୍ ଗୁଡ଼ା ହେଉନଥିଲା। ଆଗେ ଦେଖିବେ ସିଟ୍ ଗୁଡ଼ା ପତଳା ପଡ଼ୁଥିଲା, ଲୁହା ରଡ଼୍ ସିଟ୍ ଥିଲା, ନିଆଁ ଲାଗି ନଥିଲା। ଏବେ ଯେଉଁ ବସ୍ ସବୁ ଚାଲୁଛି, ଆପଣ ଦେଖିବେ ସବୁ ଲକ୍ଜୁରୀ। ଏୟାରଲାଇନ୍ସ କେମିତି ଯାଉଛନ୍ତି, କେତେ ବଢ଼ିଆ ବଢ଼ିଆ LCD। ଲୋକ କମ୍ପିଟିସନ୍ ହେଇଯାଉ, ଲୋକ ଚାହୁଁଛନ୍ତି ଆହୁରି ଡେଭଲପ୍ କରାଯାଉ, ଆମେ ବସିକି ଯିବୁ, ଆମେ ଶୋଇକି ଯିବୁ। ମୋ ବସ୍ ତ ଲାଗିଗଲା ତ ବ୍ୟାଟେରୀ ପୁଣି, ସେ ପୁଣି ବ୍ୟାଟେରୀ ସିଷ୍ଟମ୍ ବସ୍, ସେ ଆହୁରି ଇମିଡ଼ିଏଟ୍ ଧରିବ। ଆପଣ ଯାହା ଦେଖିବେ ପୁଣି ଓଲ୍ଡ ସିଷ୍ଟମ୍ ସବୁ ହେବ। ଏ ଯେତେ ଡେଭଲପ୍ କରିବେ, ଧୀରେ ଧୀରେ କମିବ, କାରଣ ଯାତ୍ରୀଙ୍କ ସୁରକ୍ଷା ପାଇଁ ସେ ବି ବନ୍ଦ ହେବ।
ପୁଣି ନୂଆ ସିଷ୍ଟମ୍ ଅଛି। ଆମେ ଆକୁ ବିରୋଧ କରୁଥିଲୁ, କିନ୍ତୁ କେନ୍ଦ୍ର ସରକାର ଆଇନ କଲେ, ଆମେ କ'ଣ କରିବୁ?
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।